ପଲିଥିନ୍ ପକାଇ ରହୁଛନ୍ତି ଅଧିକାଂଶ ବସ୍ତି ବାସିନ୍ଦା। ଏଭଳି ସମୟରେ ଆକାଶ ମେଘୁଆ ହେଲେ ଲୋକଙ୍କୁ ପୁଣି ଥରେ ଭୟ ଘାରୁଛି। ପିଲାଛୁଆଙ୍କୁ ନେଇ କେମିତି ସୁରକ୍ଷିତ ରହିବେ, ତାକୁ ନେଇ ଚିନ୍ତା ଘାରିଛି। ବାତ୍ୟା ପରେ ବୁଦ୍ଧନଗରରେ ଥିବା ରେଡି ବସ୍ତିରେ କିଭଳି ରହିଛି ସ୍ଥିତି, ଗତକାଲି ଅପରାହ୍ନରେ ତାହା ପରଖିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଆମେ ଏବେ ଆସି ପହଞ୍ଚିଛୁ ଭୁବନେଶ୍ୱର ବୁଦ୍ଧନଗରର ରେଡ୍ଡି ବସ୍ତିରେ। ଏ ବସ୍ତିରେ 100 ପରିବାରର ପ୍ରାୟ 500 ଲୋକ ରହନ୍ତି। ପଲିଥିନ୍ ବିଛେଇ ରହୁଛନ୍ତି। ଏବେ ବର୍ଷା ଆସିଗଲା ପରେ ସେମାନେ ଚିନ୍ତାରେ ଅଛନ୍ତି, କେମିତି ଏ ବର୍ଷାକୁ ମୁକାବିଲା କରିବେ। ଆମ ସାଙ୍ଗରେ ଅଛନ୍ତି ସତ୍ୟା ରେଡ୍ଡି। ଏ ବସ୍ତିରେ ସେ ରହନ୍ତି, ମଜୁରୀ ଲାଗି ଚଳନ୍ତି। ଏବେ ସେ ତାଙ୍କ ଦେଖୁଥିବେ ଏଇ ପଲିଥିନ୍ର ଘରକୁ ସଜାଡ଼ୁଛନ୍ତି ଏବଂ ତାଙ୍କୁ ଆମେ ବୁଝିବା କ'ଣ ତାଙ୍କର ଏଇସା ସ୍ଥିତି ଅଛି। ଆଜ୍ଞା, କ'ଣ ଏ ପଲିଥିନ୍ ଆପଣ ସଜାଡ଼ୁଛନ୍ତି, ପାଇଛନ୍ତି କିଛି ଗଭର୍ଣ୍ଣମେଣ୍ଟ ହେଲ୍ପ?
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଉନାହାନ୍ତି ସାର୍। ଆଜି 4 ଦିନ ହେଲାନି। ବର୍ତ୍ତମାନ ଯେଉଁ ଉଡ଼ିବ ଉଡ଼ିବ କରିଦେଉଛନ୍ତି, ପାଲା ଗିଡ଼ କିଛି ନାହାନ୍ତି। ଆମେ ଯେଉଁ ପଇସା ଯେଉଁ ଅଛି ଯେ 10 5 ଆଣିକି ଚାନ୍ଦା କରିକି ନେଇକି ଆସି ଯାହା ଘରକୁ ଆମେ ସାହାଯ୍ୟ କରୁଛନ୍ତି, ରୋଷେଇ ବସେଇ ବନ୍ଧାବନ୍ଧି କରୁଛନ୍ତି। ଆଉ ବର୍ତ୍ତମାନ ଆଜି ଯେଉଁ ପବନ ହେଲାନି, ବହୁତ ଭୟରେ ଆମେ ଅଛନ୍ତି। ଆଜି 6 ଦିନ ହେଲାନି, ବର୍ତ୍ତମାନ କିଛି ଆମେ କିଛି ପାଉନୁ, ପାଣି ନାହିଁ, କିଛି ନାହିଁ ଆମକୁ।
ଆପଣଙ୍କର ଏଠି ଇଲେକ୍ଟ୍ରିକ୍ ଆସୁଛି?
ଆଜ୍ଞା, ହେଲିକପ୍ଟର ଆସୁନାହାନ୍ତି।
ଆଉ ଆପଣ ଆଜି ପାଣି ଆସିଛି ଏଠି ଟ୍ୟାଙ୍କର?
ଆଜି ଆଜ୍ଞା ସକାଳୁ ଗୋଟେ ପାଣି ଆସିଥିଲା। ଏବେ
ନେତାମାନେ ଆସିଲେଣି ଏଠି?
ନେତାମାନେ କିଏ ଆସିନାହାନ୍ତି ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ ପଲିଥିନ୍ ଆଣୁଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟରୁ କିଛି ମିଳିନି?
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ କିଛି ମିଳୁନି। ଆମ ତରଫରୁ ଆମେ କିଣିକି ପକାଉଛୁ। ଆଜି ଯେଉଁ ବର୍ଷା ବାରମ୍ଭ ହେଲାନି, ସାଙ୍ଗେ ସାଙ୍ଗେ କିଣିକି ରସି ଫସି ବନ୍ଧାବନ୍ଧି କରୁଛୁ ବିଡ଼ିକି।
ଆପଣ ଦେଖୁଥିବେ ଏଠି ଆହୁରି ବସ୍ତିର ଅନେକ ଲୋକ ଅଛନ୍ତି। ଭାଇନା, ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର କ'ଣ କିଛି ହେଲ୍ପ ପହଞ୍ଚିଲାଣି? 3 ଦିନ ହେଲାଣି ବାତ୍ୟା।
ଗଭର୍ଣ୍ଣମେଣ୍ଟର କିଛି ପହଞ୍ଚୁନି। ଯାହା ଗଭର୍ଣ୍ଣମେଣ୍ଟର ଆସିବା କଥା, ଭୋଟ ନେଲାକୁ ଭୋଟ ନେଉଛନ୍ତି, କିନ୍ତୁ ଭୋଟ ସରିଲେ କେହି ଆସୁନାହାନ୍ତି। ଆମକୁ କେହି ଟିକେ ପଚାରିବାର ନାହିଁ। ଆଜିକି ଏତେ ଦିନ, 4 ଦିନ ହେଲା, ଆଜି ଗୋଟିଏ ଟ୍ୟାଙ୍କର ପାଣି ଆସିଛି, କିନ୍ତୁ ଘର ଗୁଡ଼ା ଉଡ଼େଇ ଦେଇଛି। ପଲିଥିନ୍ କିଣିବାକୁ କାହା ପାଖରେ ପଇସା ନାହିଁ, ପଲିଥିନ୍ ବି କିଣିବାକୁ ପଇସା ନାହିଁ। ଭୋଟ ନେବାକୁ ବୁଦ୍ଧନଗରରେ ଯେତେବେଳେ ଭୋଟ ଆସୁଛି, ସେତେବେଳେ ମେମ୍ବରଠୁ ଧରିକି କାଉନସିଲର ଯାଏଁ ହେଲା ଇଏ କରୁଛନ୍ତି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ, ସିଏ କହୁଛି ତମେ ଖୁସି ତ ଆମେ ଖୁସି, କିନ୍ତୁ ଆମେ ଖୁସି ନାହୁଁ। କିନ୍ତୁ ଆମକୁ କେଉଁ ମୁଖ୍ୟମନ୍ତ୍ରୀ ବି ପଚାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜାଗାରେ, ଆଜି ଏମଏଲଏ ଏମଏଲଏ ଜାଗାରେ, କିନ୍ତୁ ଆମେମାନେ ବୁଦ୍ଧନଗରରେ ପୋକ ମାଛି ଭଳିଆ ଚଳୁଛୁ। ଗରିବକୁ କେହି ସାହା ନୁହଁ।
ଆଚ୍ଛା ଭାଇନା, ଆପଣ ଏଇ ବସ୍ତିରେ ରହୁଛନ୍ତି, କ'ଣ କରୁଛନ୍ତି ଆଜି, କେମିତି ସମସ୍ୟା ସବୁ?
ଆଜ୍ଞା, କୁଲି କାମ କରୁଛନ୍ତି, ବସ୍ ଷ୍ଟାଣ୍ଡ କୁଲି କାମ କରୁଛୁ। ଆଉ ଘର ସହିଥିଲୁ, ଘର ସହିଲା ସବୁ ଭୁବନ ବର୍ଷା ସବୁ ହେଲା। ହେଲା ପରେ ଘର ସରିଲା ବେଳକୁ ଘର କାନ୍ଥ ଫାନ୍ଥ ସବୁ ଫାଟିକିରି, ଗଛଟା ଗୋଟେ ଥିଲା, ଗଛ ଭାଙ୍ଗିକିରି ଆଉ ଆମ ମରିଯାଇଥାନ୍ତୁ। ବାହାରକୁ ଆଇଲୁ। ବାହାରକୁ ଆଇକିରି ଆଜିକି 3-4 ଦିନ ହେଲା କିଏ ଆମକୁ ପଚାରୁନାହାନ୍ତି। ସବୁ ସାଇ ସାରା ପୁରା ଉଡ଼ି ଯାଇଛନ୍ତି, ସବୁ ଉଡ଼ିଗଲେଣି। ଆଉ କିଏ ଆମକୁ ପଚାରୁନାହାନ୍ତି। କିଏ ଆସିକି 3 ଦିନ ହେଲା, କିଏ 4 ଦିନ ହେଲା, କିଏ ଆସିକି ଆମ ଆସିକି ପଚାରୁନାହାନ୍ତି। କିଏ ଦେଖିନାହାନ୍ତି ମଧ୍ୟ କ'ଣ ହେଉଛି, କ'ଣ ହେଲା, କ'ଣ ନାହିଁ ବୋଲିକିରି। କେଉଁ ମୁଖ୍ୟମନ୍ତ୍ରୀ ନାହିଁ, କେଉଁ ପ୍ରଧାନମନ୍ତ୍ରୀ ନାହିଁ, କିଏ ନାହିଁ, କେଉଁ ଏମଏଲଏ କିଏ ନାହିଁ, କିଏ ଆସିକି ଦେଖିନାହାନ୍ତି। ଆଉ ଏମିତି ଘର ଫର ସବୁ ଭାଙ୍ଗିକିରି, ରେକ୍ ଘର, ଆଜବେଷ୍ଟ ରେକ୍ ଘର ସବୁ ଭାଙ୍ଗି ଯାଇଛି।
ଆପଣ ଦେଖୁଥିବେ ଏଇଠି ଲୋକ ବ୍ୟସ୍ତ ଅଛନ୍ତି ତାଙ୍କ ଘର ସଜାଡ଼ିବାରେ। ଏଇ ମହିଳା ବି ଦେଖନ୍ତୁ, ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କେମିତି ତାଙ୍କ ଘର ସଜାଡ଼ିବେ। ଆଚ୍ଛା ଭାଇ, ଆପଣ କ'ଣ ଏଇ ବର୍ତ୍ତମାନ ଏଇ ପାଣି ଟ୍ୟାଙ୍କର ତ ଆସିଗଲାଣି, ଆଉ କ'ଣ ସମସ୍ୟା ଅଛି?
ସାର୍, ଏଇଠି ଖାଇବା ପାଇଁ କାହା ପାଖରେ ଖାଦ୍ୟ ପେୟ କିଛି ନାହିଁ। ତାପରେ ସମସ୍ତଙ୍କ ଘର ପରେ ଜରି ଫରି ସବୁ ଉଠି ଯାଇଛି। କିଏ ଗୋଟେ ଜରି ଦେବା କିଏ କିଛି ନାହାନ୍ତି। ଆଜି ଦିନେ ପାଣି ଦେଇଦେଲେ କ'ଣ ଆମ କାମ ଶେଷ ହେଇଯିବ?
ଆଚ୍ଛା, ଆଉ ଆପଣଙ୍କର ଏଠି ଇଲେକ୍ଟ୍ରିକ୍ ନେଇ ଆପଣ କେମିତି ମୋବାଇଲ ଚାର୍ଜ କରୁଛନ୍ତି?
ଆଗେ ପାୱାର ବ୍ୟାଙ୍କରେ ଚାର୍ଜ କରୁଛୁ, ତାପରେ ରେଲୱେ ଷ୍ଟେସନ ଯାଇକି ଚାର୍ଜ କରୁଛୁ।
ତେଣୁ ଆପଣ ବର୍ତ୍ତମାନ ଯେଉଁ କାମ ପାଉଥିଲେ, କାମ ପାଇବାର ଅସୁବିଧା ହେଉଛି ନା କାମ ଠିକ୍ ମିଳିଯାଉଛି?
କାମ ପାଇବାରେ ଅସୁବିଧା ହେଉଛି ଆଜ୍ଞା।
କାହିଁକି କାମ ଅସୁବିଧା ହେଉଛି? ବାତ୍ୟା ସାଙ୍ଗରେ କାମର କ'ଣ?
ଆମ ଘର କାମ କରିବୁ ନା ଆଗେ ବାହାର କାମ ଯାଇକି କରିବୁ?
ତ ଆପଣ ଦେଖୁଥିଲେ ଲୋକଙ୍କ ଭିତରେ ସମସ୍ୟା, ବର୍ତ୍ତମାନ ତାଙ୍କ ଘର ଆଗ ସଜାଡ଼ିବେ ସେମାନେ। କିଏ କୁଲି କାମ, କିଏ ମଜୁରୀ କାମ କରୁଛି, ସେ ବର୍ତ୍ତମାନ ଯିବା ବି କଷ୍ଟ। ଏହି ସମୟରେ ସରକାରୀ ଭାବେ ସେମାନଙ୍କୁ ଆଟଲିଷ୍ଟ ପଲିଥିନ୍ ମିଳିବା କଥା। ବର୍ତ୍ତମାନ ବର୍ଷା ଆସୁଛି, ବର୍ଷା ଗୋଟେ ଅସରା ବର୍ତ୍ତମାନ ହେଇସାରିଲାଣି। ସୋ 3 ଦିନ ହେଲା ଏଠି ବାତ୍ୟା ପରେ ଲୋକମାନେ ଗୋଟେ ତ୍ରସ୍ତ ଅବସ୍ଥାରେ ଅଛନ୍ତି। ପାଣି ଆଜି ଟ୍ୟାଙ୍କର ଆସିଛି, କିନ୍ତୁ ବିଜୁଳି ତ ନାହିଁ। ତ ସେମାନେ ଆଟଲିଷ୍ଟ ସେମାନେ ଚାହାନ୍ତି ତାଙ୍କୁ ଟିକେ ପଲିଥିନ୍ ମୁଣ୍ଡ ଗୁଞ୍ଜିବାକୁ ମିଳୁ ଏବଂ ସରକାରୀ ସହାୟତା ଯାହା ଘୋଷଣା କରାଯାଉଛି ତା ତଳେ ପହଞ୍ଚୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।